ଉଦଯାପିତ ହେଲା ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଂଟ। ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂକୁ ହରାଇ ବାଲେଶ୍ୱରର ଆଦର୍ଶ କ୍ରିକେଟ କ୍ଲବ ହେଲା ଚମ୍ପିଆନ। ଗୋପନାରାୟଣ ଦାସ ସ୍ମୃତି କମିଟି ଓ ବାଲେଶ୍ୱର ରୋଟାରୀ କ୍ଲବ ପ୍ରାୟୋଜିତ ଆଦର୍ଶ କ୍ଲବର ମିଳିତ ସହଯୋଗରେ ଗତ 25 ତାରିଖରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବ୍ରହ୍ମପୁରର ଆଲଫା ସ୍ପୋର୍ଟିଂ ଓ ବାଲେଶ୍ୱର ଆଦର୍ଶ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ଆଲଫା ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 142 ରନ୍ ସଂଗ୍ରହ କରିଥିଲା। ଦଳର ଖେଳାଳି ପ୍ରବୀଣ କୁମାର ସର୍ବାଧିକ 69 ରନ୍ ସଂଗ୍ରହ କରିଥିଲେ। ଜବାବ ବ୍ୟାଟିଂରେ ଆଦର୍ଶ କ୍ଲବର ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଯିବା ଯୋଗୁଁ ଦଳ ହାରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମାତ୍ର ଦଳର କ୍ୟାପ୍ଟେନ୍ ଜ୍ଞାନେନ୍ଦ୍ର ପରିଡ଼ା ଶେଷ 2 ଓଭର ଖେଳି ମାତ୍ର 10 ବଲରେ 17 ରନ୍ ସଂଗ୍ରହ କରିବା ସହିତ ମ୍ୟାଚ୍ ଡ୍ର ରଖିବାରେ ସକ୍ଷମ ହୋଇଥିଲେ। ଶେଷରେ ବିଜୟୀ ଦଳ ଚୟନ ପାଇଁ ଖେଳାଯାଇଥିବା ସୁପର ଓଭରରେ ଧୂଆଁଧାର ବ୍ୟାଟିଂ ଓ ବୋଲିଂ କରି ଆଦର୍ଶ କ୍ଲବ ବିଜୟୀ ହୋଇଥିଲା। ଜ୍ଞାନେନ୍ଦ୍ର ପରିଡ଼ାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଚୟନ କରାଯାଇଥିବା ବେଳେ ଆଲଫା ସ୍ପୋର୍ଟିଂର ପ୍ରବୀଣ କୁମାରଙ୍କୁ ପ୍ଲେୟାର ଅଫ୍ the series ଭାବେ ଘୋଷଣା କରାଯାଇଥିଲା।
बहुत ही बढ़िया कट किया, लेकिन कैच जिता सकता है बालेश्वर क्रिकेट टीम को।
ଖେଳଟା ସରେଣ୍ଡର ହେଇଯିବାର ହେଇଗଲେ।
कर लो जीत मुट्ठी पे। Bowling.
Ball ball.
Double out. 19 balls. गौरव आज हमारे बीच मौजूद है। संस्कृत में पंडित है, बहुत बड़े विद्वान। अगर साहित्य और संस्कृत की अगर बात करें, राज प्रताप षड़ंगी जी मौजूद हैं। और पैदा करो चलने लगी समय की कुरुक्षेत्र भूमि का पाठ, तुम अपने गांडीव से टंकार पैदा करो। ଆସି ଗୋପବାବୁଙ୍କୁ ମନେ ପକାଇ ଯାଇଛନ୍ତି। ଆଜି ସେଇ ମହାଜନନାୟକ ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। This is it. This is it. What a try. What an effort to win the game, to lift the cup. SK Minar pulled it away. है आज बालेश्वर को। Good hit. That's the fielder.
Batsman ଗୁଡ଼ା କରିପାରିଲେନି, ବୋଲର କିସ କରିବ?
बहुत ही बढ़िया, सिंगल होगा। करते हैं वो शख्सियत आज मौजूद है। Bowling, another wicket. Berhampur cricket team regularly taking wickets here. Oh, this time ball passed to the boundary. Boundary here. एक एक ओवर का होगा सुपर ओवर। बॉल हमारे। Oh, what a fielding! What a fielding! अभी भी हमारे बीच तशरीफ ला रहे हैं। Thank you so much, sir, for being with us. Thank you so much.
Ashutosh Pani ଓ ରାଜେଶ ମହାପାତ୍ର ଏମ୍ପାୟାର ଭାବେ ଫାଇନାଲ ମ୍ୟାଚ୍ ପରିଚାଳନା କରିଥିଲେ। ବୁବୁ ସିହ୍ନା ଧାରା ବିବରଣୀର ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା କ୍ରୀଡ଼ା ସଂଘ କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଓ ଆଦର୍ଶ କ୍ଲବର ସଭାପତି ସୁଧାଂଶୁ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ନବବର୍ଷରେ ଏହି କାର୍ଯ୍ୟକ୍ରମର ଉଦଯାପନ ହେଉଛି, ଇଏ ଆମ ପାଇଁ ଏକ ସୁଖଦ ଅବସର। ବଟ୍ ଶ୍ରୀଯୁକ୍ତ ଗୋପନାରାୟଣ ଦାସ, ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଏପରି ଏକ ସମାବେଶର ଆୟୋଜନ କରିପାରୁଥିବାରୁ ଏ ସମସ୍ତ ଉଦ୍ୟୋକ୍ତାମାନଙ୍କ ପ୍ରତି ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏ ପଡ଼ିଆ ଆମ ପାଇଁ ନୂଆ ନୁହେଁ, ଏ ପଡ଼ିଆର ଅନେକ ଗୌରବପୂର୍ଣ୍ଣ ଇତିହାସ ଅଛି।
ଏ ପଡ଼ିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ହେଇଛି ବାରମ୍ବାର। ଏ ପଡ଼ିଆରେ ଆମେ ଏଠି ଯୋଗ ମହୋତ୍ସବ କରୁଛୁ, 5000 ପିଲାମାନେ ଭୋର 5ଟା ବେଳକୁ ଏଠି ସମବେତ ହେଇଛନ୍ତି। ଏ ପଡ଼ିଆରେ ଆମେ ଖେଳ ମହୋତ୍ସବ କରିଥିଲୁ, ଯେଉଁଥିରେ ହଜାର ହଜାର ପିଲା ଏଠି ସମବେତ ହେଇଥିଲେ ଏବଂ ଗୋଟେ ଆକର୍ଷକ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏ ପଡ଼ିଆରେ ଆଉ ଏକ ପର୍ଯ୍ୟାୟରେ ଗୋଟେ ଆନ୍ତଃ ପ୍ରାଦେଶିକ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା 5 ଦିନ ଧରିକିରି, ଯାହାର ସମାରୋହ ଉତ୍ସବରେ ବାଲେଶ୍ୱର ଏବଂ ଗଞ୍ଜାମର ଖେଳାଳିମାନେ ଏଠି ଖେଳିକରି ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ହାର ଜିତ ଗୋଟେ ଦୁନିଆର ନିୟମ। ଖେଳ ଦ୍ୱାରା ଗୋଟେ ଖେଳୁଆଡ଼ ମନୋଭାବ, ଯେଉଁ ଆଥଲେଟିକ୍ ସ୍ପିରିଟ୍ ନିର୍ମାଣ ହୁଏ, ସେ ଦୁନିଆର ଅନେକ ସମସ୍ୟାର ସମାଧାନ କରାହୁଏ। ଏ ଆଥଲେଟିକ୍ ସ୍ପିରିଟ୍ ନ ଆସିବା କାରଣରୁ ରେମୁଣାରେ ଜଣେ ସରପଞ୍ଚ ଇଲେକ୍ସନରେ ହାରିଯିବାରୁ ଆଉ ଜଣକୁ ପିଟିକି ମାରିଦେଲେ, ଜିତିଥିବା ସରପଞ୍ଚ ମାରିଦେଲେ।
ଏହି ଅବସରରେ ଅତିଥିମାନେ ଚମ୍ପିଆନ ଦଳକୁ 30,000 ଓ ରନର୍ସ ବ୍ରହ୍ମପୁର ଦଳକୁ 20,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଆଦର୍ଶ କ୍ଲବର ଉପଦେଷ୍ଟା ରୋଟାରିଆନ ସୁବ୍ରତ କର ଓ ମାତୃଦତ୍ତ ଦାସ, ସଦସ୍ୟ ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା, ତପନ ମୁର୍ମୁ, ଶେଖ ସୁଜାତ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।